ଆବାସ ତାଲିକା ଲାଗିବା ପରେ ତେଜିଲା ଅସନ୍ତୋଷ। ଗାଁ ଗାଁରେ ଆରମ୍ଭ ହେଲା ପ୍ରତିବାଦ। ନରସିଂହପୁରରେ ଜାତୀୟ ରାଜପଥ ଅବରୋଧ। ହାଟଡିହିରେ ସରକାରୀ ଚାକିରିଆ ଓ ନାବାଳକଙ୍କ ନାଁ ତାଲିକାଭୁକ୍ତ ହୋଇଥିବା ଅଭିଯୋଗ। ପିପିଲିରେ ଭଙ୍ଗା ଘର କାନ୍ଥରେ ପୋଷ୍ଟର ମାରି ପ୍ରତିବାଦ। ହକି ବିଶ୍ୱକପ୍ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଅନେକ ଲୋକ। ନା ମିଳିଛି ଟିକେଟ୍, ନା ମିଳୁଛି ପାସ୍। ଏପଟେ ସୋସିଆଲ ମିଡିଆରେ ହେଉଛି କଳାବଜାରୀ। 5 ଜଣଙ୍କୁ ବାନ୍ଧିଲା ପୋଲିସ। 100 ଟଙ୍କାରେ କିଣି 1000 ଟଙ୍କାରେ କରୁଥିଲେ ବିକ୍ରି। 35 ଟିକେଟ୍ ଓ ନଗଦ ଟଙ୍କା ଜବତ। ଘରୋଇ ହିଂସା ଅଭିଯୋଗରେ ଫସିଲେ ଅଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପାରିବାରିକ କଳହ ଏବଂ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ଆସନ୍ତାକାଲି ହାଜର ହେବା ପାଇଁ ସମନ କରିଲା ପୋଲିସ। ଉଭୟ ପତି ପତ୍ନୀଙ୍କୁ କରାଯିବ କାଉନସେଲିଂ। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ରିପୋର୍ଟ ପଜିଟିଭ ଆସିବା ପରେ ଦୁତିଙ୍କୁ ନିଲମ୍ବନ ସୂଚନା। ଏସିଆ କପ୍ରୁ ପଡ଼ିପାରନ୍ତି ବାଦ। ଅଭିଯୋଗକୁ ଖଣ୍ଡନ କଲେ ଦୁତି। ଓଡ଼ିଶାରେ ପହଞ୍ଚିଲା ବହୁ ଚର୍ଚ୍ଚିତ ଡାକୋଟା। ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ। ଯାଞ୍ଚ କରିବେ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ। ମାର୍ଚ୍ଚ 5ରେ ହୋଇପାରେ ଲୋକାର୍ପଣ। ଖେଳାଳି ବନାମ କୁସ୍ତି ଯୋଦ୍ଧା ମହାସଂଘ। ମହାସଂଘର ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ଆଣିଲେ ଭିନେଶ ଫୋଗତଙ୍କ ସହ ଦେଶର ଜଣାଶୁଣା କୁସ୍ତି ଯୋଦ୍ଧା। ପଦରୁ ହଟାଇବା ପାଇଁ ଦିଲ୍ଲୀର ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ସଭାପତି କହିଲେ ଅଭିଯୋଗ ଭିତ୍ତିହୀନ। ପରିବାର ନିୟୋଜନକୁ ତ୍ୱରାନ୍ୱିତ କରିବା ପାଇଁ ଶାଶୁ ବୋହୂ ସମ୍ମିଳନୀ କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଓ ଫ୍ୟାମିଲି ପ୍ଲାନିଂ ନେଇ ସଚେତନ ବୃଦ୍ଧି କରିବା ଲକ୍ଷ୍ୟ। ବର୍ଷକୁ ଦୁଇଥର ଆୟୋଜନ ହେବ ସମ୍ମିଳନୀ। ପଞ୍ଚାୟତ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଲାଗିବା ଦିନରୁ ନିଆଁ ଭଳି ବ୍ୟାପିବାରେ ଲାଗିଛି ଅସନ୍ତୋଷ। ତାଲିକାରେ କାହା ନାଁ ରହିଛି ଏବଂ ଯୋଗ୍ୟ ହୋଇ ବି କିଏ ବାଦ୍ ପଡ଼ିଛି, ତାକୁ ନେଇ ଅନେକ ଚର୍ଚ୍ଚା ଆଉ ଆଲୋଚନା ହେଉଛି। ପରିସ୍ଥିତି ଏପରି ହୋଇଛି ଯେ କଣାସରେ ଘର କାନ୍ଥରେ ପୋଷ୍ଟର ଲାଗିଛି। ପକ୍କା ଘର ନଦେଲେ ଭୋଟ ମାଗିବାକୁ ଆସିବେ ନାହିଁ ବୋଲି ନେତାଙ୍କୁ ଚେତାବନୀ ଦିଆଯାଇଛି। ନରସିଂହପୁରରେ ଲୋକେ ରାସ୍ତା ରୋକ କରିଛନ୍ତି। ହାଟଡିହିରେ ନାବାଳକଙ୍କ ନାଁ ହିତାଧିକାରୀ ତାଲିକାରେ ଥିବାରୁ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ହଜାର ହଜାର ହିତାଧିକାରୀ ଯୋଗ୍ୟ ଥିବାବେଳେ ମାତ୍ର ଜଣଙ୍କ ନାଁ ତାଲିକାରେ ପ୍ରକାଶ କରାଯାଇଛି। ଏସବୁ ଅଭିଯୋଗ ଭିତରେ ବିରୋଧ ବଢ଼ିବାରେ ଲାଗିଛି, ତେଜୁଛି ଅସନ୍ତୋଷ। ଏବଂ ଅନ୍ୟପଟେ ଯଦି ଦେଖିବା ପାଇଁ ଯିବା, ପଞ୍ଚାୟତ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଲାଗିବା ଘଟଣା ନିଆଁ ଭଳି ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଉଛି। ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହୋଇଛନ୍ତି। ଯେଉଁମାନଙ୍କ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାଁ ତାଲିକାରେ ରହିଛି। ଏହି ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅସନ୍ତୋଷର ନିଆଁ ଜଳିବା ଆରମ୍ଭ ହୋଇଛି।
ବଡ଼ମ୍ବାରେ ଜାତୀୟ ରାଜପଥ ଅବରୋଧ। ହାଟଡିହିରେ ପଞ୍ଚାୟତ ଘେରାଉ। ପୋଷ୍ଟର ମାରି କଣାସରେ ପ୍ରତିବାଦ। ମହାକାଳପଡ଼ାରେ ପିଓ ଅଟକ। ଆବାସ ଘର ପାଇଁ ପ୍ରକାଶ ପାଇଥିବା ହିତାଧିକାରୀଙ୍କ ତାଲିକାକୁ ନେଇ ଲୋକଙ୍କ ଭିତରେ କେମିତି ଅସନ୍ତୋଷ ସୃଷ୍ଟି ହେଉଛି, ଏସବୁ ହେଉଛି ତାର ଗୋଟିଏ ଗୋଟିଏ ନମୁନା। ଉପକୂଳରୁ ଉପାନ୍ତ ସବୁଠି ସମ୍ଭାବ୍ୟ ତାଲିକାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଆମେ କିଛି ନାହିଁ, ଚାଲ ଆପଣମାନେ ଦେଖିବେ ଆମେ କେମିତିଆ ପରିସ୍ଥିତିରେ ରହୁଛୁ।
ଏ ଦୃଶ୍ୟ ହେଉଛି ବଡ଼ମ୍ବା ବ୍ଲକ ରତାପାଟ ଗାଁ ନିକଟରେ ଯାଇଥିବା 65 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଯେଉଁମାନେ ଘର ପାଇବାକୁ ଯୋଗ୍ୟ, ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଘରେ ରହୁଛନ୍ତି, ପଲିଥିନ୍ ତଳେ ଦିନ କାଟୁଛନ୍ତି, ସେମାନଙ୍କ ନାଁ ସମ୍ଭାବ୍ୟ ତାଲିକାରେ ନଥିବାରୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଛନ୍ତି। ଜାତୀୟ ରାଜପଥ ଉପରେ ବସି ତାଲିକାରେ ନାଁକୁ ସାମିଲ କରିବାକୁ ଦାବି କରିଛନ୍ତି।
ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଇ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି, ତାଙ୍କୁ କେମିତି ସରକାର କାର୍ଯ୍ୟକାରୀ କରିବେ, ସେଥିଲାଗି ଆମର ହେଉଛି ମୁଖ୍ୟ ଧାରଣା।
ଯାହାର ବାସଗୃହ ନାହିଁ, ଯାହାର ଟାହିଲି, ମାଟି ଟାହିଲି ଆଉ ଚାଳ ଘର ଅଛି, ସେମାନେ ପାଆନ୍ତୁ। ଆମର ନିଶ୍ଚିତ ଧାରଣା ରହିବ।
କେନ୍ଦୁଝର ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରୁ ଆସିଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ।
ପ୍ରକାଶ ପାଇଥିବା ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ପଞ୍ଚାୟତର ବିଭିନ୍ନ ଗାଁର ଲୋକେ। ପ୍ରକାଶ ପାଇଥିବା ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନଥିବା ଅଭିଯୋଗ କରିଛନ୍ତି। ଏପରିକି ତାଲିକାରେ ନାବାଳକ ନାଁ ରହିଥିବା ଅଭିଯୋଗ କରିଛନ୍ତି ପ୍ରତିବାଦକାରୀ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ଅଧିକାରୀ।
ଯେଉଁଠି କୋଠା ରହିଲା, ଯେଉଁଠି ଗାଡ଼ି ରହିଲା, ସେମାନଙ୍କର ହେଇଯାଇଛି। ତାହେଲେ ଆମେ ନବୀନ ପଟ୍ଟନାୟକକୁ ମୁଁ ଏତିକି ଅନୁରୋଧ ଏଇଥିରେ କରିମି, ସେ ଟିକେ ଚିନ୍ତାଧାରା କରନ୍ତୁ, ଇଏ ଲୋକମାନେ, ଗରିବ ଲୋକମାନେ, ଚାଳ ଛପର ଥିବା ଘରମାନେ ତାହେଲେ ପାଇବେ କେମିତି?
ଲୋକ ମୋତେ ପଚାରିଲେ କ'ଣ ଏତେ ଆସିନି। ସେଠୁ ବ୍ଲକକୁ ମୁଁ ନିରଞ୍ଜନ ସହିତ କଥା ହେଲି। ସେ କହିଲେ 24 ତାରିଖ ସୁଦ୍ଧା ସମସ୍ତଙ୍କ ଲିଷ୍ଟ ପହଞ୍ଚିବ। ତାପରେ ଆଜ୍ଞା ସେ ଲୋକ ଗଲେ। ତାପରେ ଆମର ଆକ୍ରୋଶ ଭାବରେ ଆସିକି ଯେଉଁ ଆମର ହେଉଛି ଅମୃତପୁର ଗାଁର ଯେଉଁ ଯୁଗଳ ଦାସ, ସେ ଆସିକି ଅପ୍ରୀତିକର ଭାଷା ମାନେ ଖରାପ କଲା।
ତାଲିକା ନାଁ ନଥିବା ଦେଖି ଏମିତି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତର ଲୋକେ। ଭଙ୍ଗା ଘର କାନ୍ଥରେ ପୋଷ୍ଟର ମାରି ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୋଷ୍ଟରରେ ଲେଖିଛନ୍ତି, ସେମାନେ ଯଦି ପ୍ରକୃତ ଅଯୋଗ୍ୟ ହିତାଧିକାରୀ ତାହେଲେ ତାଙ୍କୁ ଜେଲ୍ ନିଅନ୍ତୁ, ଥରୁଟିଏ ଉଚିତ ତଦନ୍ତ କରନ୍ତୁ, ଭଙ୍ଗା ଘରକୁ ଟିକିଏ ଅନାନ୍ତୁ। ତଦନ୍ତ ନ କଲେ ଭୋଟ ପୂର୍ବରୁ ନେତା, ମନ୍ତ୍ରୀ ଓ ଅଧିକାରୀଙ୍କୁ ତାଙ୍କ ଦୁଆର ମନା।
ଏଇ ଯେଉଁ ମାନେ ଘର ଭଙ୍ଗା ଇନ୍ଦିରା ଆବାସ କି ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମିଳୁଛି, ତେଣୁକରି ପ୍ରକୃତରେ ହିତାଧିକାରୀ ଯିଏ ତାକୁ ଦିଆଯାଉନାହିଁ।
ବାରମ୍ବାର ଚେକିଂ ହେଲା, ଚେକିଂରେ ସୁଦ୍ଧା ଚେକିଂ କରିକି ନେଇକିରି ନାଁ ଗନ୍ଧ କିଛି ଆସିବାର ନାହିଁ। ଆଉ ଆମେ ସେଇ ସକାଶେ ଲେଖିକିରି ମାରିଦେଇଛୁ ଦୁଆରେ, ନେତା ମନ୍ତ୍ରୀ ଯିଏ ଆସିବ ଆମେ ଭୋଟ ଦେବାକୁ ଯିବୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତରୁ ଆସିଥିବା ଏହି ଦୃଶ୍ୟ ଦେଖନ୍ତୁ। ପ୍ରକାଶ ପାଇଥିବା ଲୋକଙ୍କ ଭିତରେ କେତେ ଅସନ୍ତୋଷ ରହିଛି। ପଞ୍ଚାୟତ ଅଧିକାରୀଙ୍କୁ ଘେରି ଜବାବ ମାଗିଛନ୍ତି ତାଲିକାରେ ନାଁ ନଥିବା ଘର ଆଶାୟୀ।
ନିଜେ ସରକାର ନିଜେ ଯାଉନାହାନ୍ତି, ବିଡ଼ିଓ ନିଜେ ଯାଉନାହାନ୍ତି ଆମ ଘର ଦେଖିବାକୁ। ମାଟି ଘର କି କୋଠା ଘର ଦେଖିବେ, ଦେଖିକିରି ଇନକ୍ୱାରି କରିକିରି ଆମକୁ ଘର ଦିଅନ୍ତୁ। ସେମାନେ କାହିଁ କାଟି ଦଉଛନ୍ତି ଘର?
ମୋତେ କହିଲା 20,000 ଟଙ୍କା ଦେ, ମୁଁ 20,000 ନ ଦେବାରୁ ମୋର କାଟିଲା। ଜାଣିଲ, ମୋର ଘର ନାହିଁ, ଦୁଆର ନାହିଁ, ନା ବିଲ ନାହିଁ, ନା ବାଡ଼ି ନାହିଁ। ମୋ ପୁଅ ମୂଲ ନାଗିଲେ ଭାତ ଖାଉଛି।
ଗାଁ ଗାଁରୁ ଯେଉଁଭଳି ଘର କଳିର ଚିତ୍ର ଆସୁଛି, ଆଗାମୀ ଦିନରେ ଏହା ଆହୁରି ଉଗ୍ର ରୂପ ଧାରଣ କରିବାର ଯଥେଷ୍ଟ ଆଶଙ୍କା ରହିଛି। ନରସିଂହପୁରରୁ ସଞ୍ଜୟ, ହାଟଡିହିରୁ କିଶୋର ଆଚାର୍ଯ୍ୟ, ପିପିଲିରୁ ଅରୁଣ ରାଉତ, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକି ପ୍ରେମୀଙ୍କ ପାଇଁ ଟିକେଟ୍ ନାହିଁ, ଲୋକଙ୍କୁ ଟିକେଟ୍ ମିଳୁନାହିଁ କି ପାସ୍ ବି ମିଳୁନି, କିନ୍ତୁ ସୋସିଆଲ ମିଡିଆରେ ଚାଲିଛି ଟିକେଟ୍ର କଳାବଜାରୀ। ଏଭଳି ଅଭିଯୋଗ ହେବା ପରେ 5 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। 100, 200 ଟଙ୍କାରେ ଟିକେଟ୍ କିଣି ଚଢ଼ା ଦରରେ ଦଲାଲ ବିକ୍ରି କରୁଛନ୍ତି। ଟିକେଟ୍ର କଳାବଜାରୀକୁ ନେଇ ହକି ପ୍ରେମୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ହକି ପ୍ରତି ଦର୍ଶକଙ୍କର ଡିମାଣ୍ଡ ବଢ଼ିଥିବାରୁ ଏଭଳି କଳାବଜାରୀ ହେଉଛି। ବିଭାଗୀୟ ଅଧିକାରୀ ଏନେଇ ତଦନ୍ତ କରିବେ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ହକି ପ୍ରେମୀଙ୍କ ପାଇଁ ଟିକେଟ୍ ନାହିଁ, ଟିକେଟ୍ର ଚାଲିଛି କଳାବଜାରୀ। ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ହକି ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ହେଲେ ମ୍ୟାଚ୍ ଦେଖିବାକୁ ଟିକେଟ୍ ନାହିଁ କି ପାସ୍ ନାହିଁ। ଟିକେଟ୍ ନ ମିଳିବାରୁ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଆଉ ଠିକ୍ ଏତିକି ବେଳେ ରାଜଧାନୀ ଭୁବନେଶ୍ୱରରେ ଟିକେଟ୍ କଳାବଜାରୀ ଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। 100 ଟଙ୍କିଆ ଟିକେଟ୍ର ମୂଲ୍ୟ 1000 ଟଙ୍କାରୁ 1200 ଟଙ୍କାରେ ବିକ୍ରି ହେଉଥିବା ବେଳେ 200 ଓ 500 ଟଙ୍କିଆ ଟିକେଟ୍ ଯଥାକ୍ରମେ 2000ରୁ 5000 ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲ। ଖବର ପଦାକୁ ଆସିବା ପରେ ଚଢ଼ା ଦରରେ ଟିକେଟ୍ ବିକ୍ରି କରୁଥିବା 5 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ବହୁ ଟିକେଟ୍ ସହ ନଗଦ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି।
ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର और ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି, और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି, ତ ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି।
ହକି ବିଶ୍ୱକପ୍ର ମ୍ୟାଚ୍ ଦେଖିବା ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି।
ବିଶେଷ କରି ଭାରତର ଯେଉଁ ଯେଉଁ ଦିନ ମ୍ୟାଚ୍ ରହୁଛି, ସେହି ଦିନମାନଙ୍କରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ଅଧିକା କ୍ରେଜ୍ ରହୁଛି। ହେଲେ ଲୋକମାନେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ପାଉନାହାନ୍ତି। ଏହି ଅସୁବିଧାର ଫାଇଦା ଉଠାଇ କିଛି ଖଳ ପ୍ରକୃତିର ଲୋକ ସାମାଜିକ ଗଣମାଧ୍ୟମରେ ଟିକେଟ୍ର ଫଟୋ ପକାଇ ବିକ୍ରି ପାଇଁ ଅଫର କରୁଛନ୍ତି। ଦର୍ଶକ ଟିକେଟ୍ ନ ପାଇ ବାଧ୍ୟ ହୋଇ ଏହି ଦଲାଲମାନଙ୍କୁ ଯୋଗାଯୋଗ କରି ଚଢ଼ା ଦରରେ ଟିକେଟ୍ କିଣୁଛନ୍ତି। ସେପଟେ ହକି ମ୍ୟାଚ୍ ପାଇଁ ଯେହେତୁ ଦର୍ଶକଙ୍କ ଡିମାଣ୍ଡ ବଢ଼ିଛି, ସେହି କାରଣରୁ କିଛି ସ୍ଥାନରେ ଟିକେଟ୍ କଳାବଜାରୀ ଖବର ଆସୁଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହାକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ।
ଦର୍ଶକମାନଙ୍କର ଯେଉଁ ଡିମାଣ୍ଡଟା ବଢ଼ିଛି, ସେଥିପାଇଁ କିଛି ଜାଗାରେ ଶୁଣିବାକୁ ମିଳୁଛି କଳାବଜାରୀ ହେଉଛି। ଆଉ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେଥିପାଇଁ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେମିତିକି ଆପଣ କହିଲେ, ଡିସିପି ମଧ୍ୟ ଅଛନ୍ତି, ଯେଉଁ ଜାଗାରେ ଏଟା ନଜର କରୁଛି ସାଙ୍ଗେ ସାଙ୍ଗେ ସେଥିରେ ତାଙ୍କ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଆଡ଼େ ଗଲା ହକି ଟିକେଟ୍? କେଉଁ କାରଣରୁ ଲୋକଙ୍କୁ ମିଳିପାରୁନି ପର୍ଯ୍ୟାପ୍ତ ଟିକେଟ୍? ଦଲାଲମାନଙ୍କୁ କେଉଁଠୁ ମିଳୁଛି ଏତେ ପରିମାଣର ଟିକେଟ୍? ଗୋଟିଏ ପଟେ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ଗ୍ୟାଲେରୀ ଖାଲି ପଡ଼ିବା, ଅନ୍ୟପଟେ ଟିକେଟ୍ ନ ମିଳିବା, କାଉଣ୍ଟରରେ ଟିକେଟ୍ ସରିଯାଇଛି ବୋଲି ବୋର୍ଡ ମରାଯିବା ଓ କଳାବଜାରରେ ଟିକେଟ୍ ମିଳିବା, ଟିକେଟ୍ ବିକ୍ରି ଓ ବଣ୍ଟନ ଠିକ୍ ଭାବରେ ହୋଇନଥିବା ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଠଗଡ଼ାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଘରୋଇ ହିଂସାକୁ ନେଇ ଏବେ ବିବାଦରେ ଏହି ଲୋକପ୍ରିୟ ଗାୟକ। ତାଙ୍କ ବିରୋଧରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ମାମଲା ଏବେ କଟକ ମହିଳା ଥାନାରେ। ଆଉ ବିବାଦକୁ ନେଇ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କୁ ଗୁରୁବାର ଥାନାରେ ହାଜର ହେବାକୁ ନୋଟିସ୍ ହୋଇଛି।
ବିବାଦରେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ସବୁବେଳେ ନିଜ ଗୀତକୁ ନେଇ ବିବାଦରେ ରହୁଥିବା ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ପାରିବାରିକ କଳହକୁ ନେଇ ପୁଣି ଚର୍ଚ୍ଚାରେ। ଓଲିଉଡର ଏହି ଜଣାଶୁଣା କଳାକାର ଏବେ ଘରୋଇ ହିଂସା ବାବଦରେ ଫସିଛନ୍ତି। ଶହ ଶହ ଗୀତ ଗାଇ ଓଡ଼ିଆ ଦର୍ଶକଙ୍କ ମନ ଜିଣିଥିବା ହ୍ୟୁମାନ ସାଗରଙ୍କ ବିରୋଧରେ ପାରିବାରିକ ହିଂସା ଓ ଦାମ୍ପତ୍ୟ କଳହର ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ଏନେଇ ସେ କଟକ ଡିସିପିଙ୍କୁ ଅଭିଯୋଗ କରିଛନ୍ତି। ଡିସିପି ଘଟଣାର ତଦନ୍ତ କରିବାକୁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗରେ ଶ୍ରେୟା ତିନିଟି ମୁଖ୍ୟ ଅଭିଯୋଗ ଆଣିଛନ୍ତି। ଘରୋଇ ହିଂସା, ଅତ୍ୟଧିକ ମଦ ପିଇ ଘରକୁ ଆସି ନିର୍ଯାତନା ଦେଉଛନ୍ତି, ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥାଇପାରେ। ଏଭଳି ଅଭିଯୋଗ ଆଣି ଶ୍ରେୟା ଥାନାର ଦ୍ୱାରସ୍ଥ ହୋଇ ତାଙ୍କୁ ନ୍ୟାୟ ଦେବାକୁ କହିଛନ୍ତି।
ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ।
ଥାନାରେ ତୁଟିବ କି ପତି ପତ୍ନୀ ବିବାଦ? ଗୁରୁବାର କାଉନସେଲିଂ ପାଇଁ ସମନ। ପତ୍ନୀଙ୍କ ଅଭିଯୋଗ ପରେ ନିୟମ ଅନୁସାରେ ଉଭୟ ହ୍ୟୁମାନ ସାଗର ଓ ଶ୍ରେୟାଙ୍କୁ ଡାକି କାଉନସେଲିଂ କରାଯିବ। ଏହାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଏଥିପାଇଁ ଉଭୟଙ୍କୁ ଗୁରୁବାର ହାଜର ହେବାକୁ ସମନ ଜାରି କରାଯାଇଛି। ମହିଳା ଅଧିକାରୀଙ୍କ ଉପସ୍ଥିତିରେ ଉଭୟଙ୍କ ଅଭିଯୋଗ ଶୁଣିବେ କାଉନସେଲର। ଏହାପରେ ସତ୍ୟାସତ୍ୟର ଯାଞ୍ଚ ହେବ। ଆଉ ବିବାଦର ସମାଧାନ ନ ହେଲେ ପୁଣି କାଉନସେଲିଂ କରାଯିବ।
ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆକୁ ଆମେ ଇନକ୍ୱାରି। ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ବଲାଙ୍ଗୀରର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନିଜର ସୁପରହିଟ୍ ଗୀତ ପାଇଁ ରାଜ୍ୟର ଘରେ ଘରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେ ଏବେ କଟକର ସେକ୍ଟର 6ରେ ରହୁଛନ୍ତି। ହ୍ୟୁମାନ ସାଗର ଓ ଶ୍ରେୟା ଉଭୟ ପ୍ରେମ ବିବାହ କରିଥିଲେ। ଆଉ ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲିଯାଇଛନ୍ତି। ଏବେ ଘରୋଇ ହିଂସା ମାମଲାରେ ଛନ୍ଦି ହେବା ପରେ ମାମଲା କେଉଁ ଆଡ଼କୁ ଯାଉଛି ତାହା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ସାମୟିକ ଭାବରେ ସସ୍ପେଣ୍ଡ କରାଯାଇଛି। ଡିସେମ୍ବର 5 ତାରିଖରେ ଦୁତିଙ୍କର ୟୁରିନ୍ ସାମ୍ପଲ ନିଆଯାଇଥିଲା, ଆଉ ନମୁନାରେ ନିଷିଦ୍ଧ ପଦାର୍ଥ ସେବନ କରିଥିବା ଜଣାପଡ଼ିଛି। ଫଳରେ ଦୁତି ଚାନ୍ଦଙ୍କ ଏସିଆନ୍ ଗେମ୍ ଖେଳିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦୁତିଙ୍କ ନିଲମ୍ବନ ଆଦେଶ କେତେଦିନ ଯାଏଁ ରହିବ ତାହା ସ୍ପଷ୍ଟ ହୋଇନି, କାରଣ ଏପର୍ଯ୍ୟନ୍ତ ପୁରା ଯାଞ୍ଚ ରିପୋର୍ଟ ଆସିନାହିଁ। ଏପଟେ ଦୁତି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅଲିମ୍ପିଆନ ଦୁତି ଚାନ୍ଦ ସାମୟିକ ନିଲମ୍ବିତ, ଡୋପ୍ ଟେଷ୍ଟରେ ଧରାପଡ଼ିଥିବା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦକୁ ଶକ୍ତ ଧକ୍କା ଆଣିଦେଇଛି। କାରଣ ଆଗକୁ ଏସୀୟ କ୍ରୀଡ଼ା ଥିବାବେଳେ ଅଲିମ୍ପିଆନ ଦୁତି ଡୋପ୍ ଟେଷ୍ଟରେ ଧରାପଡ଼ିଥିବା କୁହାଯାଉଛି। ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ହେଉଥିବା ନିୟମିତ ଟେଷ୍ଟରେ ସେ ଫେଲ୍ ମାରିଛନ୍ତି। ସଂଗ୍ରହ କରାଯାଇଥିବା ନମୁନାରେ ସିଲେକ୍ଟିଭ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର୍ସ ମିଳିଥିବା ଜଣାପଡ଼ିଛି। ଯଦିଓ ଏଭଳି ଖବରକୁ ଦୁତି ଚାନ୍ଦ ଖଣ୍ଡନ କରିଛନ୍ତି।
ଆପଣ ହଉଛି ଯୋଉ ଡୋପ୍ ଟେଷ୍ଟରେ ଧରା ପଡ଼ିଲେ ଆଉ ହଉଛି ଏସୀୟ କ୍ରୀଡ଼ା।
ସେଟା ଫେକ୍ ନ୍ୟୁଜ୍ ମ, ଗୋଟେ ଫଟୋ ସ୍କ୍ରିନ୍ କିଏ ସବୁ ଭାଇରାଲ କରୁଛି। ମତେ ପଠେଇଥିଲେ 4-5 ଜଣ ମିଡିଆ ବାଲା ଫୋନ କରିଥିଲେ, ପଚାରିଥିଲେ। ମୁଁ କହିଲି ମୋ ପାଖରେ ତ ସେମିତି କିଛି ଡକ୍ୟୁମେଣ୍ଟ ଆସିନି। ନାଡାରୁ ହେଲେ ବା ଏଫଆଇଆର ହେଲେ ମୋ ପାଖକୁ ମେଲ୍ ଆସିବ କି ଡକ୍ୟୁମେଣ୍ଟ ଆସିବ। ସେମାନେ ତ କାଇଁ କିଛି ମତେ ଏ ବିଷୟରେ ଅଭିଜ୍ଞତା କରିନାହାନ୍ତି। ମୋ ପାଖରେ ତ କିଛି ମେଲ୍ ଆସିନି।
ଯେ ଆପଣ ଡୋପ୍ ଟେଷ୍ଟରେ ପଜିଟିଭ ଆସିବା ପରେ ଯାହା ଆସୁଛି ଜାତୀୟ ଗଣମାଧ୍ୟମରେ ଯେ ଆପଣଙ୍କୁ ବନ୍ଦ କରାଗଲା, ସସ୍ପେଣ୍ଡ କରାଗଲା।
ଏଟା ଫେକ୍ ନ୍ୟୁଜ୍ ହେଇଥିବ, ମୋ ପାଖରେ ତ ସେମିତି କିଛି ମେଲ୍ ଆସିନି।
ଯେ ୱାଡା ଆପଣଙ୍କୁ ସସ୍ପେଣ୍ଡ କରିଛି, ସେମିତି କିଛି ଲେଟର ଆପଣ ପାଇନାହାନ୍ତି?
କିଛି ମୋ ପାଖକୁ ଲେଟର ଆସିନି। ଏଇ ଫଟୋ ସ୍କ୍ରିନ୍ ଗୋଟେ ଖାଲି ଭାଇରାଲ ଚାଲିଛି ଏବେ, ଟ୍ୱିଟରରେ କିଏ ପୋଷ୍ଟ କରିଛି, ସେଇଟା ହିଁ ଚାଲିଛି। ମତେ 10 ଜଣ ପଠେଇ ସାରିଲେଣି। ସେମିତି କିଛି ତ ମୋ ପାଖରେ ଡକ୍ୟୁମେଣ୍ଟ ଆସିନି। ତାପରେ ଏଇ ଯୋଉ ଫଟୋ ସ୍କ୍ରିନ୍, ତା ଦେହରେ ଅଥରାଇଜ ବି କିଛି ନାହିଁ।
ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡା ୱେବସାଇଟ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଡିସେମ୍ବର 5 ତାରିଖରେ ଦୁତିଙ୍କ ୟୁରିନ୍ ସାମ୍ପଲ ନିଆଯାଇଥିଲା। ନମୁନା ପରୀକ୍ଷା ପରେ ଦୁତି ନିଷିଦ୍ଧ ପଦାର୍ଥ ସେବନ କରିଥିବା ଜଣାପଡ଼ିଛି। ଏହି ନିଷିଦ୍ଧ ଉପାଦାନ ଏକ ପ୍ରକାର ଷ୍ଟେରଏଡ୍ ଭଳି କାମ କରେ, ଯାହା କ୍ରୀଡ଼ା ପ୍ରତିଯୋଗୀଙ୍କ ସାମର୍ଥ୍ୟ ବୃଦ୍ଧି କରିବାରେ ସହାୟକ ହୁଏ। କ୍ରୀଡ଼ାବିତଙ୍କ ମାଂସପେଶୀ ଓ ହାଡ଼କୁ ଅଧିକ ମଜବୁତ କରିଥାଏ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ଦୁତିଙ୍କୁ ସାମୟିକ ନିଲମ୍ବନ କରାଯାଇଛି। ଫଳରେ ସେ ଚଳିତ ବର୍ଷ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଦୁତିଙ୍କ ନିଲମ୍ବନ ଆଦେଶ କେତେ ଦିନ ଯାଏଁ ରହିବ ତାହା ସ୍ପଷ୍ଟ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ପୁରା ଯାଞ୍ଚ ରିପୋର୍ଟ ମଧ୍ୟ ଆସିନାହିଁ।
କ୍ରୀଡ଼ାବିତମାନେ ନିଜର ଶକ୍ତି ଓ ସାମର୍ଥ୍ୟକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଶକ୍ତିବର୍ଦ୍ଧକକୁ ସେବନ କରିଥାନ୍ତି। ଏଣୁ ବିଭିନ୍ନ ଅନ୍ତର୍ଜାତୀୟ ଖେଳ ପୂର୍ବରୁ କ୍ରୀଡ଼ାବିତମାନଙ୍କର ଡୋପ୍ ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ ମାଧ୍ୟମରେ କ୍ରୀଡ଼ାବିତଙ୍କ ରକ୍ତ ଓ ୟୁରିନ୍ ନମୁନାକୁ ସଂଗ୍ରହ କରି ପରୀକ୍ଷା କରାଯାଇଥାଏ।
ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ଶରୀରରେ ପୁରୁଷ ହରମୋନର ମାତ୍ରା ଅଧିକ ଥିବା ଦର୍ଶାଇ 2014 ସେପ୍ଟେମ୍ବରରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ହେଲେ ଏହି ନିଷେଧାଜ୍ଞା ବିରୋଧରେ Court of Arbitration for Sports କାସ୍କୁ ଯାଇଥିଲେ ଦୁତି। ମାମଲା ଲଢ଼ିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। 2015 ଜୁଲାଇରେ ତାଙ୍କୁ ଅନ୍ତର୍ଜାତୀୟ ସଂସ୍ଥା କ୍ଲିନ୍ ଚିଟ୍ ଦେଇଥିଲେ। ଶରୀରରେ ଅଧିକ ଟେଷ୍ଟୋଷ୍ଟେରନର ମାତ୍ରା ଦୁତିଙ୍କୁ ପ୍ରତିଯୋଗିତା ବିଜୟରେ କୌଣସି ସହାୟତା କରିନଥିବା କାସ୍ ମତ ରଖିଥିଲେ। ତା ପରଠାରୁ ଦୁତି ଏକାଧିକ ପ୍ରତିଯୋଗିତାରେ 100 ଓ 400 ମିଟର ଦୌଡ଼ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଏପରିକି ଅଲିମ୍ପିକ୍ସରେ ମଧ୍ୟ ଭାରତ ପାଇଁ ଦୌଡ଼ିଛନ୍ତି ଦୁତି। ହେଲେ ଏବେ ପୁଣି ବିବାଦ ଘେରକୁ ଆସିଛନ୍ତି ଏହି ଓଡ଼ିଆ ଧାବିକା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି ବିଜୁ ବାବୁଙ୍କ ଡାକୋଟା ବିମାନ। ବିମାନଟି ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦର ଅଭିମୁଖେ ନିଆଯାଇଛି। ଏୟାରପୋର୍ଟରେ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଡାକୋଟାର ଯାଞ୍ଚ କରିବେ। ଏହାପରେ ଯନ୍ତ୍ରୀମାନଙ୍କର ଏକ ଟିମ୍ ଏହାକୁ ଫିଟିଂ କରିବେ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ଏଥିପାଇଁ ପ୍ରାୟ ଏକ ମାସର ସମୟ ଲାଗିବ ବୋଲି କୁହାଯାଉଛି। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଏହି ପରିବହନ ବିମାନକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି।
ଭୁବନେଶ୍ୱରରେ ପହଞ୍ଚିଲା ବିଜୁ ବାବୁଙ୍କ ଡାକୋଟା। ଡାକୋଟା କହିବ ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ଗାଥା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାର ଦମଦମ ବିମାନ ବନ୍ଦରରୁ 3ଟି ଟ୍ରଲରରେ ବୋଝେଇ ହୋଇ ଆସିଛି ଓଡ଼ିଆଙ୍କ ଗର୍ବ ଗୌରବ ସ୍ମାରକ ପାଲଟିଥିବା ଡାକୋଟା। କୋଲକାତା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦେଇଥିଲେ। ଓଡ଼ିଶା ସୀମା ପହଞ୍ଚିବା ପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିଛି ଡାକୋଟା।
ଓଡ଼ିଶା ପୋଲିସର କଡ଼ା ସୁରକ୍ଷା ଭିତରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପହଞ୍ଚିଛି ଇତିହାସର ସାକ୍ଷୀ ରହିଥିବା ଡାକୋଟା। ବରପୁତ୍ର ବିଜୁ ପଟ୍ଟନାୟକଙ୍କ ସାହସର ଗାଥା ବଖାଣିବ ଏହି ବିମାନ।
ଯେତେବେଳେ ଭାରତ ସରକାରଙ୍କର ସୈନ୍ୟବାହିନୀ ଅତ୍ୟନ୍ତ ଦୁର୍ବଳ ଥିଲା, ସେତେବେଳେ ଲଦାଖ ଏବଂ ଫ୍ରଣ୍ଟିୟର ଅଞ୍ଚଳରେ ବରଫପାତ ହେଉଥିଲା। ଭାରତୀୟ ସୈନ୍ୟମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଯୋଗାଇବା ପାଇଁ ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇ ଏହି ଡାକୋଟା ବିମାନରେ ଯାଇ ସେଠି ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଶ ପାଇଁ ଏକ ଅନବଦ୍ୟ ଅବଦାନ ଦେଇଥିଲେ। ଏମିତି ଅନେକ କାହାଣୀ ରହିଛି। ଯେଉଁ ଡାକୋଟା ବିମାନ ତାଙ୍କର ଥିଲା ଅତି ପ୍ରିୟ ବିମାନ, ତାକୁ ଚଢ଼େଇ ଅନେକ କଥା ସେ କରିଥିଲେ।
ବିଜୁ ପଟ୍ଟନାୟକଙ୍କ ଜୀବନର ମୂକସାକ୍ଷୀ ହୋଇ ରହିଛି ଡାକୋଟା। ବିଜୁବାବୁଙ୍କ ଖୁସି ଓ ଦୁଃଖର ଅନେକ ମୁହୂର୍ତ୍ତ ବିତିଛି ଏହି ବିମାନରେ। 14 ଏପ୍ରିଲ 1944ରେ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର ଏୟାରଫୋର୍ସ ପାଇଁ ଉଡ଼ାଣ ଭରିଥିଲା ଡାକୋଟା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଣ୍ଡିଆନ୍ ଓଭରସିଜ୍ ଏୟାରଲାଇନ୍ସକୁ ଏହା ବିକ୍ରି ହୋଇଥିଲା। ଏହାପରେ ନାଳନ୍ଦା ଏୟାରୱେଜ୍ ଏବଂ ପରବର୍ତ୍ତୀ ସମୟରେ ଏୟାର ସର୍ଭେ କମ୍ପାନୀ ଅଫ୍ ଇଣ୍ଡିଆକୁ ବିକ୍ରି କରାଯାଇଥିଲା। ଶେଷରେ ଡାକୋଟାକୁ ଲିଜ୍ ଆକାରରେ ନେଇଥିଲେ ବିଜୁ ପଟ୍ଟନାୟକ। ଆଉ ଏହାପରେ ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ପଟ୍ଟନାୟକଙ୍କ ସହ ରହିଛି ଏହି ଡାକୋଟା ବିମାନ।
ଏଇ ଡକୋଟାରେ ମାନେ କୋଇଲା ବି ଯାଇଛି, କେରୋସିନ୍ ବି ଯାଇଛି, ନଡ଼ା ବି ଯାଇଛି, ଖଚର ବି ଯାଇଛି, ଟ୍ରୁପ୍ସ ଆଉ ଆର୍ମ ଆମ୍ୟୁନେସନ୍ ଫୁଡ଼୍ ତ ଯାଇଥିଲା। ଯଦି ବିଜୁବାବୁଙ୍କର ସେଇ ଯେଉଁ ଅପରେସନ୍ ଥିଲା, ତାର ବହୁତ ବଡ଼ ଯୋଗଦାନ। ଆମେ ସେ ତାଙ୍କୁ ଥ୍ୱାଟ କରିବା ପାଇଁ ଯେଉଁଟା ଇଏ ଆମେ ତାଙ୍କୁ ପୁଶ୍ ବ୍ୟାକ୍ କରିଦେଇଥିଲୁ। ହେଇପାରେ ଯଦି ବିଜୁବାବୁ ଏଇଟା ନ ସବୁ କରିଥାନ୍ତେ, ଆଉ ଆମେ ବୋଧେ ବହୁତ ଆମର ମେଜର ଟେରିଟୋରି ଗୋଟେ J&K ବି ଆମେ ଲସ୍ ହେଇଯାଇଥାନ୍ତା।
ପାଖାପାଖି 50 ବର୍ଷରୁ ଅଧିକ ସମୟ ହେବ କୋଲକାତାରେ ଏଭଳି ଖରାପ ଅବସ୍ଥାରେ ପଡ଼ି ରହିଥିଲା ଡାକୋଟା। ଗବେଷକ ଅନିଲ ଧୀର ଏହାକୁ ଦେଖିବା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। କିନ୍ତୁ ସରକାରଙ୍କ ଉଦାସୀନତା ପାଇଁ କୋଲକାତାରୁ ଆସିପାରୁନଥିଲା Dakota. Scrap corporation of India ଜରିଆରେ ଏହାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ବି ହୋଇଥିଲା।
ବହୁତ ଥରେ ସେ ପ୍ଲେନ୍ର ଅକ୍ସନ୍ ନୋଟିସ୍ ବି ବାହାରିଲା ସ୍କ୍ରାପ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର, କିନ୍ତୁ ମୁଁ ସଦାବେଳେ ଲାଗି ପଡ଼ିକି ତାଙ୍କୁ ମନା କରେ ନାହିଁ। ସେ ସବୁ 5ଟା ପ୍ଲେନ୍ ଥିଲା, 4ଟା ବିକିଦେଲେ, ଏଇଟାକୁ ବିକିଲେ ନାହିଁ। ପୁଣି ଯାଇକି ଦେଖିଲି ତାର ଅବସ୍ଥା ବହୁତ ସାଂଘାତିକ। ଗୋଟେ ଘାସ ପାଣି ଭିତରେ ଥିଲା, ତା ଭିତରେ ସବୁ ସାପ, ବେଙ୍ଗ, ବାଦୁଡ଼ି ସବୁ ରହୁଥିଲେ। ତାକୁ ଗୁରୁକୁ କହିକି ସବୁ ସଫା କରେଇଲି। ସେ ସଫା କରିକି ଚାରିଆଡ଼େ ତାକୁ ଫଟୋ ଉଠେଇକି ଫେର ସେ ଗୁରୁ ବି ବହୁତ ଥରେ ସରକାରକୁ ଚିଠି ଲେଖିଲା, 10ଟା ଚିଠି ଲେଖିଲା। ସେ ଲାଷ୍ଟରେ ଏତିକି ବି ଲେଖିଥିଲା କି ଆମେ ଆମ ଖର୍ଚ୍ଚରେ ଦେଇଦେବୁ, କିନ୍ତୁ ସରକାର କିଛି ଇଣ୍ଟରେଷ୍ଟ ନେଲେ ନାହିଁ।
ଗୋଟା ରହି ରହିକି it all collapsed like this. I've said it even collapse stage also. Because last time I landed in, I was in the eastern sector. It was there normal parking ରେ ଯେମିତି ହୁଏ ସେଠି ଥିଲା। ତାକୁ ପେଲିଦେଲେ। ଆସ୍ତେ ଆସ୍ତେ ଦେଖିଲେ କେହି ନେଉନାହାନ୍ତି, ଆମେ କ'ଣ କରିବା?
ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଡାକୋଟାର ଯାଞ୍ଚ କରିବେ। ଏହାପରେ ଯନ୍ତ୍ରୀମାନଙ୍କର ଏକ ଟିମ୍ ଏହାକୁ ଫିଟିଂ କରିବେ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ଏଥିପାଇଁ ପ୍ରାୟ ଏକ ମାସର ସମୟ ଲାଗିବ ବୋଲି କୁହାଯାଉଛି। ଏହାପରେ ବିମାନ ବନ୍ଦର ନିକଟରେ 1.1 ଏକର ଜମିରେ ବିଜୁ ବାବୁଙ୍କ ଡାକୋଟା ଶୋଭା ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିବାର ନିୟୋଜନ ପାଇଁ ହେବ ଶାଶୁ ବୋହୂ ସମ୍ମିଳନୀ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ଷକୁ ଦୁଇଥର ଆୟୋଜିତ ହେବ ଏହି ସମ୍ମିଳନୀ। ନବବିବାହିତା, ଗର୍ଭବତୀ ମହିଳା, ଫ୍ୟାମିଲି ପ୍ଲାନିଂ କରିନଥିବା ମହିଳାଙ୍କୁ ନେଇ ସମ୍ମିଳନୀ କରାଯିବ। ଆଉ ଏଥିପାଇଁ ଶାଶୁ ବୋହୂଙ୍କୁ ଆଣିବେ ଆଶାକର୍ମୀ। ଶାଶୁ ବୋହୂ ସମ୍ପର୍କକୁ ମଜବୁତ କରିବା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ପରିବାର ନିୟୋଜନ ପାଇଁ ନୂଆ ପଦକ୍ଷେପ। ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ସମ୍ମିଳନୀର ଆୟୋଜନ କରିବେ ଆଶାକର୍ମୀ। ଟିଭି ସିରିଏଲରେ ଆପଣ ଦେଖିଥିବେ ଶାଶୁ ବୋହୂ କାହାଣୀ। ପରିବାରରେ ଏହି ଦୁଇ ଜଣଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ଅନେକ ସମୟରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ, ପରିବାର ଭାଙ୍ଗିଯାଏ। କେତେବେଳେ ପରିବାର ଆଗକୁ ବଢ଼ାଇବା ପାଇଁ ତ କେତେବେଳେ ପୁତ୍ର ସନ୍ତାନ ପାଇଁ ବୋହୂ ଉପରେ ଶାଶୁ ଚାପ ପକାଇଥାଏ। ତେଣୁ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ବର୍ଷକୁ ଦୁଇଥର ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଶାଶୁ ବୋହୂ ସମ୍ପର୍କକୁ ମଜବୁତ କରିବା ଓ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶାଶୁ ବୋହୂ ସମ୍ମିଳନୀ। ତେବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଏଇଥିରେ ସଚେତନ କରାଯିବ। ମହିଳାମାନେ ନିଜ ସ୍ୱାସ୍ଥ୍ୟ ସମସ୍ୟା ନେଇ ଖୁଲମଖୁଲା ଏ ସମ୍ମିଳନୀରେ ଆଲୋଚନା କରିପାରିବେ। ତେବେ ଫ୍ୟାମିଲି ପ୍ଲାନିଂକୁ ନେଇ ଉପୁଜିଥିବା ବିଭିନ୍ନ କାରଣ, ଅନ୍ଧବିଶ୍ୱାସ ଗୁଡ଼ିକୁ ହଟାଇବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ରହିବ।
ନଜର ପକାଇବେ ଶାଶୁ ବୋହୂ ସମ୍ମିଳନୀରେ କେଉଁ କେଉଁମାନେ ଯୋଗଦେବେ। ନବବିବାହିତା, ଗର୍ଭବତୀ ମହିଳା, ଫ୍ୟାମିଲି ପ୍ଲାନିଂ କରିନଥିବା ମହିଳା, 3 କିମ୍ବା 3ରୁ ଅଧିକ ସନ୍ତାନ ଜନ୍ମ ଦେଇଥିବା ମହିଳା, ଯେଉଁମାନଙ୍କ ବିବାହ ଓ ପ୍ରଥମ ସନ୍ତାନ ମଧ୍ୟରେ 2 ବର୍ଷର ବ୍ୟବଧାନ ରହିଥିବା, ପ୍ରଥମ ଓ ଦ୍ୱିତୀୟ ସନ୍ତାନ ମଧ୍ୟରେ 3 ବର୍ଷର ବ୍ୟବଧାନ ରହିଥିବା ମହିଳା ଏହି ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀକୁ ଅଧିକ ରୁଚିପୂର୍ଣ୍ଣ କରିବା ପାଇଁ balloon game, talk show, quiz competition ଆଦି କରାଯିବ। ଶାଶୁ ବୋହୂ ପରସ୍ପର ସମ୍ପର୍କରେ ଅନୁଭୂତି କହିବେ। ପରିବାର ନିୟୋଜନ ସମ୍ପର୍କରେ କାଉନସେଲିଂ କରାଯିବ। କାଉନସେଲିଂ କେନ୍ଦ୍ରରେ ଏଏନ୍ଏମ୍, ଆଶା ଓ ଡାକ୍ତର ଉପସ୍ଥିତ ରହିବେ। ସମ୍ମିଳନୀ ପାଇଁ ଶାଶୁ ବୋହୂଙ୍କୁ ଆଣିବେ ଆଶାକର୍ମୀ।
ଶାଶୁ ବୋହୂ ଏକ ହେଇକି ବୁଝିଲେ, ବସିଲେ ସେମାନେ ଜାଣିପାରିବେ। ଶାଶୁ ବୋହୂ କଥା ଜାଣିପାରିବ, ବୋହୂ ଶାଶୁ କଥା ଜାଣିପାରିବ। ହେଉଛି ଆମର ଶାଶୁ କହୁଥିବ ନା ମୋର ଆଉ ଟିକେ ଧର 2ଟା ଝିଅ ହେଇଛି, କହିବ ନା ମୋର ନାତିଟିଏ ଦରକାର। ନାତି ପାଇଁ ସେ ପିଲା ଜନ୍ମ କରି ଚାଲିଥିବ। ଏ ଆଡ଼େ ଛୁଆ ମାଆର ୟୁଟ୍ରସ୍ କ୍ୟାନ୍ସର ହେଇଗଲାଣି, ମାଆର ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ସେଥିପାଇଁ ସେ ମାଆଟା ହିଁ ତ ମରିଯାଉଛି। ପିଲା ଜନ୍ମ କରୁ କରୁ ମା ଚାଲି ଯାଇଥିବ, ମା ଆଉ ଥିବ ଯେ ଆଉ ପିଲା ଜନ୍ମ କରିବ। ସେଇଟା ଶାଶୁ ବୁଝିବା ଦରକାର ଯେ ଯାହା ବୋହୂ କହୁଛି ଯେ ମୋର ପୁଅ ହଉ ବା ଝିଅ ହଉ, ମୋର 2ଟା, ମୁଁ ଆଉ ଅଧିକା କରିବିନି।
ରାଜ୍ୟରେ ପ୍ରଜନନ ହାର ଜାତୀୟ ହାରଠାରୁ କମ୍ ରହିଛି, କିନ୍ତୁ ଆଧୁନିକ ଗର୍ଭ ନିରୋଧକ ଉପଯୋଗ, ଅବାଞ୍ଛିତ ମାତୃତ୍ୱ ଓ ଗର୍ଭପାତ ଆଦିରେ ସୁଧାର ଆସିପାରିନାହିଁ। ତେଣୁ ଏହି ସମ୍ମିଳନୀରେ ଏହି କ୍ଷେତ୍ରରେ ସହାୟକ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ଗର୍ଭ ନିରୋଧକ ବଟିକା ବ୍ୟବହାର 12%ରୁ 10.8%କୁ ହ୍ରାସ ପାଇଛି। କଣ୍ଡୋମ ଉପଯୋଗ 3.4%ରୁ 5.5%କୁ ବୃଦ୍ଧି ପାଇଛି।
ଆ ମାଧ୍ୟମରେ ଯେଉଁ ଆମ ସମାଜରେ ସବୁ ବିଭିନ୍ନ ପ୍ରକାର ଶାଶୁ ବୋହୂ ଭିତରେ ଝିନଝଟି ରହୁଛି। ଆଜିକାଲି ଶାଶୁ ଚାହୁଁଛନ୍ତି ଯଦି ଗୋଟେ ଝିଅ ହେଲା, ସେ ଝିଅଟି ଗୋଟିଏ ଝିଅ ଯଦି ହେଇସାରି ପୁଣି ଯଦି 2ଟା ଝିଅ ହେଲା, ଶାଶୁ ଚାହୁଁଛି ମୋର ଗୋଟେ ନାତି ଦରକାର। ସେଥିପାଇଁ ସେ ବୋହୂ ଉପରେ ଟର୍ଚର କରୁଛନ୍ତି। ତେଣୁ ଶାଶୁ ବୋହୂଙ୍କର ଏ ଯେଉଁ ପଦକ୍ଷେପଟା ଯେଉଁ ସରକାର ଯେଉଁ ଗ୍ରହଣ କରିଛନ୍ତି, ନେଇଛନ୍ତି ପଦକ୍ଷେପଟା, ଯେ ଶାଶୁ ବୋହୂ ଭିତରେ ଯେଉଁ ସାମଞ୍ଜସ୍ୟଟା ରହିକି ଭଲରେ ଚଳିବେ, ସେଗୁଡ଼ା ଏଇ ଜିନିଷଟା ଠିକ୍, ଏଇଟା ସ୍ୱାଗତ ଯୋଗ୍ୟ।
ନଭେମ୍ବର ମାସ ସୁଦ୍ଧା ନବବିବାହିତା ଦମ୍ପତିଙ୍କୁ ବିବାହ କିଟ୍ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଏବେ ଶାଶୁବୋହୂ ସମ୍ମିଳନୀ ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।